ଗୌତମ ଗମ୍ଭୀରଙ୍କ ରାଜନୀତି ଦେଖି ରାଗି ଗଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗମ୍ଭୀରଙ୍କ ଝାଟିଆ କୋଚିଂ ପାଇଁ ମାଟିରେ ମିଶିଗଲା ଟିମ୍ ଇଣ୍ଡିଆ। ଗୌତମ ଗମ୍ଭୀରଙ୍କୁ ପାଗଳ ଖାନାରେ ଭର୍ତ୍ତି କରିବାକୁ ଉଠିଲା ଦାବି। ଭାରତକୁ ଭୟ କରୁଥିବା ଦଳ ଏବେ କରୁଛନ୍ତି ଘନ ଘନ ଆକ୍ରମଣ। ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ଖେଳ ଭିତରେ ରାଜନୀତି ଦେଖି ରାଗି ଗଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ କ୍ରିକେଟ ଖେଳକୁ ଭାରତର ଦର୍ଶକମାନେ ଏକ ଧର୍ମ ଭାବରେ ଗ୍ରହଣ କରିଛନ୍ତି, ଗୌତମ ଗମ୍ଭୀର ଏବେ ସେଇ କ୍ରିକେଟ ଖେଳକୁ ନେଇ ରାଜନୀତି କରୁଛନ୍ତି। ଆଉ ତାଙ୍କର ଏମିତି ରାଜନୀତି ପାଇଁ ଟିମ୍ ଇଣ୍ଡିଆ ଆଉ ଖେଳାଳିମାନେ ବଳି ପଡୁଛନ୍ତି। ଟେଷ୍ଟ ଖେଳରେ ଦିନେ ସାରା ବିଶ୍ୱରେ ରାଜ କରୁଥିବା ଟିମ୍ ଇଣ୍ଡିଆ ଏବେ ଦୁର୍ବଳ ହୋଇଯାଇଛି। ତେଣୁ ଗମ୍ଭୀରଙ୍କ ଝାଟିଆ କୋଚିଂ ପାଇଁ ମାଟିରେ ମିଶିଗଲା ଟିମ୍ ଇଣ୍ଡିଆ ବୋଲି ଚର୍ଚ୍ଚା ଚାଲିଛି। କହିବାକୁ ଗଲେ 30 ବର୍ଷ ଭିତରେ ଏମିତି ଖରାପ ଖେଳ କେବେ ବି ଦେଖିନଥିଲେ ଭାରତୀୟ ଦର୍ଶକମାନେ। କିନ୍ତୁ ଗମ୍ଭୀରଙ୍କ ପାଇଁ ସିଂହ ଥିବା ଭାରତ ଏବେ ଗଧ ଘୁଷୁରୀଙ୍କ ଭଳି ଲଜ୍ଜାଜନକ ପରାଜୟ ବରଣ କରିଛି। କହିବାକୁ ଗଲେ ଏବେ ବି ବିବାଦରେ ଅଛନ୍ତି ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। ଭାରତୀୟ କ୍ରିକେଟରେ ଗମ୍ଭୀର ଯୁଗ ଆରମ୍ଭ ହେବା ପରେ ଟେଷ୍ଟରେ ଦଳର ପ୍ରଦର୍ଶନ ଅତ୍ୟନ୍ତ ଦୟନୀୟ ହୋଇଯାଇଛି। ଗୌହାଟୀରେ ଭାରତୀୟ ଟିମ୍ ଦକ୍ଷିଣ ଆଫ୍ରିକାଠାରୁ ଟେଷ୍ଟ ସିରିଜରେ ମୂଳପୋଛ ହେବା ପରେ ଗମ୍ଭୀରଙ୍କ ଉପରେ ଉଠିଛି ଆଙ୍ଗୁଳି। ଟେଷ୍ଟ କ୍ରିକେଟ ପାଇଁ କୋଚିଂ ଦେବାର ଯୋଗ୍ୟତା ଗମ୍ଭୀରଙ୍କ ପାଖରେ ରହିଛି କି ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଗୌହାଟୀରେ ଭାରତ ରେକର୍ଡ 408 ରନରେ ହାରିଛି। ଘରୋଇ ମାଟିରେ ଭାରତର ଏହା ସବୁଠାରୁ ବଡ଼ ଟେଷ୍ଟ ପରାଜୟ। ଭାରତୀୟ ଟିମ୍ ପୂର୍ବରୁ କେବେ ବି ଘରୋଇ ମାଟିରେ କୌଣସି ଟେଷ୍ଟ 350ରୁ ଅଧିକ ରନରେ ହାରିନଥିଲା। କିନ୍ତୁ ଗୌହାଟୀରେ ଦଳକୁ 408 ରନରେ ହାରିବାକୁ ପଡ଼ିଛି। ଏସବୁ ଗମ୍ଭୀରଙ୍କ ଯୁଗରେ ହୋଇଛି। ଦକ୍ଷିଣ ଆଫ୍ରିକା ମଧ୍ୟ ଗମ୍ଭୀର ଯୁଗରେ ଦୀର୍ଘ 25 ବର୍ଷ ପରେ ଭାରତ ମାଟିରେ କୌଣସି ଟେଷ୍ଟ ସିରିଜ ଜିତିଛି। ଗମ୍ଭୀର ଯୁଗରେ ଭାରତ କ୍ରମାଗତ ଦ୍ୱିତୀୟ ଥର ପାଇଁ କୌଣସି ଟେଷ୍ଟ ସିରିଜରେ ମୂଳ ପଛ ହୋଇଯାଇଛି। 2024ରେ ଭାରତ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ଠାରୁ 0-3ରେ ହାରିଥିଲା। ଆଉ ଏବେ ଦକ୍ଷିଣ ଆଫ୍ରିକା ଠାରୁ 0-2ରେ ହାରିବା ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଭାରତ ସିଧା 5 ନମ୍ବରକୁ ଖସି ଆସିଛି। ଭାରତ ଉପରେ ପାକିସ୍ତାନ ଓ ଶ୍ରୀଲଙ୍କା ଭଳି ଦେଶ ରହିଛନ୍ତି, ଯାହା ପାଇଁ ସମସ୍ତେ ଏବେ ମନ ଦୁଃଖରେ ଅଛନ୍ତି। ତେଣୁ ଗୌତମ ଗମ୍ଭୀରଙ୍କୁ ପାଗଳଖାନାରେ ଭର୍ତ୍ତି କରିବାକୁ ଦର୍ଶକମାନେ ଦାବି କରିଛନ୍ତି। ଆଉ ବିସିସିଆଇ ଆଗକୁ କେଉଁ ନିଷ୍ପତ୍ତି ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.